ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି କରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. ବର୍ତ୍ତମାନ ଟାଇମ୍ ହେଉଛି ଆମର 8:30 ପାଖାପାଖି ଆଉ ମୁଁ ବର୍ତ୍ତମାନ ବାହାରିକି ଯାଉଛି ଭିଡ଼ିଓ ସୁଟିଂରେ। ମାନେ ଗୋଟେ ଅଛି ଆଜି ଆମର ରିଙ୍ଗ ସେରିମନିର ଗୋଟେ ସୁଟିଂରେ ଅଛି। ଆଉ ଏବେ ବର୍ତ୍ତମାନ ମାନେ ଘରୁ ବାହାରିକି ପୁରା ପ୍ରାୟତଃ ଯେମିତି ହେଲେ 20 କିଲୋମିଟର ପାଖାପାଖି ପଳେଇ ଆସିଲି, ମାନେ ଆସିସାରିଲାଣି ଆଜି ସୁଟିଂ। ଚାଲନ୍ତୁ ଯିବା, ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ଆଉ ଭିଡ଼ିଓକୁ ସ୍କିପ୍ କରିବେନି। କେମିତି କ'ଣ ହେଉଛି ଆଜି ଯିବା। ଆଉ ତ ପଣା ପରେ ଏଇଟା ମୋର ଫାଷ୍ଟ ଦିନ, ମାନେ ଫାଷ୍ଟ ମାନେ ବାହାଘର ଯେଉଁ ସୁଟିଂ ଏଇଟା ଯାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଟାଇମ୍ ହେଇଛି 8ଟା ପାଖାପାଖି, କେତେ ଜୋରରେ ଖରା ମାରୁଛି ଭାବନ୍ତୁ। ଆଉ ଆମର 11ଟା ବେଳକୁ କେତେ ଖରା ମାରିବ, ବହୁତ ଜୋରରେ ଖରା ମାରିବ। ଆଉ ସେଥିପାଇଁ ଜଲ୍ଦି ବାହାରିକି ପଳାଉଛି, କାହିଁକିନା ଖରା ବହୁତ ଜୋରରେ ହେଉଛି। ଏବେ ଦେଖିପାରୁଥିବେ ଏଇ ଜାଗାଟା ଦେଖିନା କେଉଁ ଜାଗା, ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ଜଣେଇବେ। ଆପଣଙ୍କୁ ଦେଖାଉଛି, ଯେଉଁମାନେ ତ ଲୋକାଲ ଲୋକ ତ ସେମାନେ ଯେମିତି ହେଲେ ବି ଜାଣିପାରୁଥିବେ କେଉଁ ଜାଗାକୁ ଯାଉଛି, ମାନେ କେଉଁ ଜାଗା ଏଇଟା। ଏବେ ଦେଖନ୍ତୁ, ଏ ଜଙ୍ଗଲ। ଖରା ପୁରା ବହୁତ ଜୋରରେ ମାରୁଛି। ଆଉ ଏପଟ ସାଇଡ୍ ଦେଖନ୍ତୁ, ଧାନ କେତେ ସୁନ୍ଦର ହେଇଛି ଧାନ ଦେଖିପାରୁଥିବେ। ବଢ଼ିଆ ପୁରା ଧାନ ହେଇଛି, ଧାନ ଚାଷ କରୁଛନ୍ତି ଏଠି। ବିଲମାଳ ଗୁଡ଼ାକ ସବୁ ମାନେ ପୁରା ଗ୍ରୀନ୍ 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 ଦେଖାଯାଉଛି। ଖରା ଦିନ ସବୁ କେନାଲ ପାଣି ଯାଉଛି ନା, ତ ସେଥିପାଇଁ ସମସ୍ତେ ଡାଲୁଆ ଚାଷ କରୁଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗୋବରଝରି ମନ୍ଦିର ଦେଇକା ଯାଉଛି। ଏପଟେ ଦେଖନ୍ତୁ ଗୋବରଝରି ମନ୍ଦିର। କେତେ ପୁରା ପୁରା ଥଣ୍ଡା ଲାଗୁଛି ଏ ଜାଗାକୁ ଆସିଲେ। ଏଇଟା ଦେଖନ୍ତୁ, ମନ୍ଦିର ଗେଟ୍ଟା ଆକ୍ଚୁଆଲି ସେପଟେ ରହିଛି। ଆଉ ଏଠୁ ଆକ୍ଚୁଆଲି ବିନକେଇ ଶକ୍ତିପୀଠ 28 କିଲୋମିଟର। ଏଠୁ ଆଠମଲ୍ଲିକରୁ ଆମର 25 କିଲୋମିଟର ମାନେ ବିନକେଇ। ମୋର ଆକ୍ଚୁଆଲି ଆଠମଲ୍ଲିକରେ ସୁଟିଂ ଅଛି, ମୁଁ ତ ସିଆଡ଼କୁ ଯିବିନି। ଆଉ ଦେଖନ୍ତୁ, ଏଇ ଯେଉଁ ଗଛ ଗୁଡ଼ାକ ଅଛି, ମାନେ ବହୁତ ବଢ଼ିଆ ଲାଗୁଛି, ମାନେ ଖରା ଏତେ କିଛି ଜଣା ପଡ଼ୁନି ଏ ଗଛମାନଙ୍କ ପାଇଁ ହେଲା, ନହେଲେ ବହୁତ ଜୋରରେ ପୁରା ଖରା କାଟ। ଫାଇନାଲି ଫ୍ରେଣ୍ଡସ୍, ଆଠମଲ୍ଲିକରେ ବର୍ତ୍ତମାନ ପହଞ୍ଚିଗଲି। ଦେଖିପାରୁଥିବେ, ଏ ଆଠମଲ୍ଲିକ ବସ୍ ଷ୍ଟାଣ୍ଡଠି ଅଛି। ଫ୍ରେଣ୍ଡସ୍, ଏବେ ବାହାରିକି ଯିବୁ, ଟାଇମ୍ ବି ହେଇଗଲାଣି। ମୋତେ କହିଥିଲେ 9:30 ଭିତରେ ପହଞ୍ଚିବା ପାଇଁ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଗଲି। ଆଉ ଏଇଠୁ ବୋଧେ 10:30, 11 ଭିତରେ ବାହାରିବୁ। ଆଉ ଏଇଟା ଦେଖିପାରୁଥିବେ, ସେ ଜାଗାରେ ଅଛି, ଲୋକମାନେ ସବୁ ଆସୁଛନ୍ତି, ସମସ୍ତେ ଆସିଲେ ମିଶିକି ଯିବୁ। ଆଉ ବର୍ତ୍ତମାନ ତ ତାଙ୍କ ଘରୁ ସେମାନେ ବାହାରି ସାରିଲେଣି। ତ ମୁଁ ଆକ୍ଚୁଆଲି ବାଇକ୍ରେ ଯାଉଛି, କାହିଁକିନା ଏଠି ଆଗରେ ବି ଫଟୋ ସୁଟ୍ କରିବା ହେବ। ଆଉ ଯେଉଁଠିକି ଆମେ ଯାଉଛୁ ଝିଅ ଘରଠୁ ସେଠୁ ମାନେ ମୋତେ ମାନେ ପାଖ ପଡ଼ିବ, ସେଥିପାଇଁ ମୁଁ ସେଠୁ ପଳେଇବି। ଆଉ ସେମାନେ ଆସୁଛନ୍ତି ଏବେ, ତାପରେ ଫଟୋ ଏଠି ସୁଟ୍ ହେବ, ହେଇସାରିଲା ପରେ ତାପରେ ଯିବି। ଆଉ ବହୁତ ବଢ଼ିଆ ସୁନ୍ଦର ଆମ୍ବ ଛାଇ ଏଇଠି ହେଇଛି, ବହୁତ ଥଣ୍ଡା ଥଣ୍ଡା ଲାଗୁଛି ଏଠି। ଆମ୍ବ ବି ଗଛ ବି ଆସିଛି।
ଏମିତି କିଛି ରୋଡ଼ ହେଇଛି। ଫାଇନାଲି ସେମାନେ ଆସିଗଲେଣି। ଫଟୋ ସୁଟ୍ ଏଠି ହେବ। କେମିତି ଗାଡ଼ି? ଆର୍ଟିଗା, ଆର୍ଟିଗା।
ନାଇଁ ହୋ ପୁଅ।
ଫ୍ରେଣ୍ଡସ୍, ଦେଖିପାରୁଥିବ, ବର୍ତ୍ତମାନ ମୁଁ ପଳେଇ ଆସିଲିଣି ସେ ଯେଉଁ ଗାଁକୁ ଯିବାର ଅଛି, ମାନେ ରିଙ୍ଗ ସେରିମନି ହେବ ସେ ମାନେ ପାଖାପାଖି। ଆଉ ରହିଲା ସେଠି 2.5 ନା 3 କିଲୋମିଟର। ଆଉ ପଛରେ ସମସ୍ତେ ଆସୁଛନ୍ତି କାରରେ, ସେମାନେ ଆସିନାହାନ୍ତି। ମୁଁ ଆଗରେ ମାନେ ଆଗୁଆ ପଳେଇ ଆସିଛି। ସେମାନେ ବାଟରେ ରହି ରହି ଆସୁଛନ୍ତି ନା କ'ଣ, ସେଥିପାଇଁ ସେମାନେ ଆସିନାହାନ୍ତି। ଆଉ ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଜାଗା ହେଇଛି। ଆଉ ଖରା ତ ପୁରା ବହୁତ ଜୋରରେ ମାରୁଛି ଖରା, ହେଲା କି ବହୁତ ଜୋରରେ ଖରା ମାରୁଛି। ଆଉ ଗୋଟେ ଛାଇ, ଗୋଟେ ଗଛ ଛାଇ ଅଛି, ସେଠି ରହିଛି, ଭଳିଆ ହେଇଯାଇଛି। ସେମାନେ ଆସିନାହାନ୍ତି, ଆସିଲେ ତାପରେ ଯିବେ। ଆଉ ଏଇଟା ଟିକେ ତାଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ, କେତେବେଳେ ଆସୁଛନ୍ତି କିଏ ଜାଣି। ଖରା ପୁରା ବହୁତ ଜୋରରେ ମାରୁଛି ପୁରା ବହୁତ। ଟାଇମ୍ ହେଇଗଲାଣି 12ଟା, ଦେଖାଉଛି ଆପଣଙ୍କୁ 12ଟା ପାଖାପାଖି। ଦେଖନ୍ତୁ, 12ଟା 7 ହେଇଗଲାଣି, ଆସିନାହାନ୍ତି ସେମାନେ। ଆସିଲେ ଯିବୁ। ଆଉ ଖରାରେ କେମିତି ମାନେ ବୁଲିବାକୁ ପଡ଼ୁଛି ଦେଖନ୍ତୁ, ପୁରା ବହୁତ ମାନେ କଷ୍ଟ ଲାଗୁଛି ଖରାରେ ବୁଲିବାକୁ। ହେଲମେଟ୍ ଲଗାଇଲେ ଆକ୍ଚୁଆଲି ଅଲଗା ଲାଗୁଛି। ସବୁବେଳେ ୟୁଜ୍ କରୁନୁ ନା ହେଲମେଟ୍। ଆକ୍ଚୁଆଲି ସବୁବେଳେ ୟୁଜ୍ କରିବା ହେଲମେଟ୍ ଭଲ, ଆମେ କରୁନୁ, ବ୍ୟବହାର କରୁନୁ। ଶାନ୍ତି ଲାଗୁଛି, ଯେଉଁ ପବନଟା ମାରୁଛି ବହୁତ ଶାନ୍ତି ଲାଗୁଛି, ଥଣ୍ଡା ଥଣ୍ଡା ପବନ ମାରୁଛି। ଆଉ ଦେଖିପାରୁଥିବେ, ଏଭଳିଆ ଗଛ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ଆଗେ ଆଗେ ଗଲୁଣି, ଆହୁରି ଗାଡ଼ି ବି ଆସୁଛି। ଯେଉଁ ଆର୍ଟିଗାଟା ଯାଉଛି ଆମର, ସେଠି ଅଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଜାଗାରେ ବର୍ତ୍ତମାନ ପହଞ୍ଚିଗଲୁ। ଦେଖିପାରୁଥିବେ, ପୁରା ଦହି ପାଣି ଟିକେ ଦେଉଛନ୍ତି ପିଇବା ପାଇଁ। ଆଉ ପିଇ ସାରିକି ମୋର ବର୍ତ୍ତମାନ ଫଟୋସୁଟ୍ ଆରମ୍ଭ ହେବ। ଆଉ ରିଙ୍ଗ ଏବେ ପିନ୍ଧାଯିବ, ବହୁତ ସାରା ଫଟୋ ଉଠା ଯିବ। ଟାଇମ୍ ବି ହେଇଗଲାଣି 4:30 ପାଖାପାଖି। ତ ବର୍ତ୍ତମାନ ମୋର ଖାଇବା ଟାଇମ୍। ଭାଇ, ସମସ୍ତେ ଜାଣିଥିବେ, ସୁଟିଂ ବାଲା ଲାଷ୍ଟ ଖାଇବା ହୁଏ। ମୋର କାମ ବର୍ତ୍ତମାନ ସରିଲା। ବର୍ତ୍ତମାନ ସବୁ ସାରିକି ମୁଁ ମାନେ ସେଠୁ ବାହାରିକି ଅଧା ବାଟ ପୁରା ଯାଏଁ ପୁରା ଆସିଲିଣି ଗାଁ ପାଖାପାଖି। ଆଉ ଗୋଟେ ଜିନିଷ, ସେଠୁ ଆକ୍ଚୁଆଲି ଏବେ ପବନ ଦେଖିପାରୁଥିବେ, ପବନ ଟିକେ ଟିକେ ହେଉଛି। ତ ସେଠି ଯେଉଁ ଟେଣ୍ଟ ଯେଉଁ କରାହେଇଥିଲା ନା, ସେଠି ମାନେ ଏମିତି ଯେଉଁ କ'ଣ କି ଷ୍ଟେଜ୍ ଯେଉଁ ବନା ହେଇଥିଲା, ଯେଉଁ ମୋ ଗେଟ୍ ଟାଇପ୍ର ଯେଉଁ ବନା ହେଇଥିଲା, ସେଟା ଏତେ ଜୋରେ ପବନ ହେଲା, ପୁରା ମାନେ ଜଷ୍ଟ ଟିକେ ଛାଡ଼ିଲା, ନହେଲେ ଆଜି ମୁଁ ପୁରା ଯାଇଥାନ୍ତି, ପୁରା ମୋ ଦେହରେ ପୁରା ପଡ଼ିଥାନ୍ତା। ମାନେ କ'ଣ ହେଇଥାନ୍ତା କିଏ ଜାଣି। କ୍ୟାମେରା ବି ଧରିଥିଲି, କ୍ୟାମେରା ବି ପୁରା ଭାଙ୍ଗି ଭୁଙ୍ଗା ଯାଇଥାନ୍ତା। ପୁରା ଜୋରସେ ପୁରା ସେଇଟା ଢାଙ୍କି ହେଇଗଲା, ମାନେ ପୁରା ତଳେ ପଡ଼ିଗଲା, ସେମିତି ହେଇଗଲା। ଭଗବାନଙ୍କର ଦୟାରୁ ସେମିତି କିଛି ହେଇନି, ଆପଣମାନଙ୍କର ଭଲ ପାଇବା ଯୋଗୁଁ କିଛି ହେଇନି, ଯାହା ହଉ, ନହେଲେ ଯାଇଥାନ୍ତା। ଆମର ଯେଉଁ ପତା ଲାଇଟ୍ ଅଛି ନା, ସେଇଥିରେ ତା ଦେହରେ ପୁରା ପଡ଼ିଲା। ଏ ଯେଉଁ ଦେଖିପାରୁଥିବେ ଏଇଟା, ଏଇଥିରେ ଇଏ ଷ୍ଟ୍ରଙ୍ଗଟା ବୋଲନା ଟିକେ ରହିଲା, ନହେଲେ ଇଏ ବି ଯାଇଥାନ୍ତା। ହଉ, ଠିକ୍ ଅଛି, ଚାଲନ୍ତୁ ଯିବା ଘରକୁ। ଆଉ ଘରେ ସବୁ ଅପେକ୍ଷା କରିକି ଥିବେ ବି। ଚାଲ, କ'ଣ କଲା, ଏତେ ଟାଇମ୍ ହେଇଗଲାଣି ନା, ତାଙ୍କୁ କହିଥିଲି ମାନେ ଜଲ୍ଦି ପହଞ୍ଚିବି ବୋଲି। ଆଗରେ ଗୋଟେ କୁକୁରଟେ ଯାଉଛି, ସେ କ'ଣ ଗୋଟେ ମାନେ କେଉଁ ଗୋଟେ ଜୀବର ମାଂସକୁ ଧରିକି ଯାଉଛି, ଭିତରକୁ ଗଲା, ଦେଖିପାରୁଥିବେ। ଜଙ୍ଗଲଟା ଏଇଟା, ଯେକୌଣସି ଜୀବ ହେଲେ ମରିଯାଇଥିବ ନା କ'ଣ, ତାକୁ ଧରିକି ଯାଉଛି। ଆଉ ଏବେ ଫ୍ରେଣ୍ଡସ୍ ଘରେ ପହଞ୍ଚିକି, ଆଉ ତ ପାଣି ଦିଆ ହେଇନଥିଲା, ମାନେ ଯେଉଁ ଲଗେଇଛୁ ବଗିଚାରେ, ସେଠି ପୁରା ମାନେ ଗଛ ପୁରା ଶୁଖିଯାଏ, ମାନେ ପାଣି ନ ପାଇକି ଟିକେ ଶୁଖି ଶୁଖି ଆସିଲାଣି। ଦେଖାଉଛି ଆପଣଙ୍କୁ, ଏବେ ଆସିକି ପାଣି ଦେଉଛି। ଏଇଟା ଦେଖିପାରୁଥିବେ, ଏଇ ଗଛରେ ବି ପାଣି ଦିଆହେଇନି, ଏଇଟା ଦିଆହେବ। ଆଉ ପିଆଜ ଗଛ ବି ସେଠି ଲଗା ହେଇଛି, ସେଇଥିରେ ପାଣି ଦେଉଛି। ଦେଇ ସାରିଲା ପରେ ତାପରେ ତରଭୁଜ ଗଛ ବି ଲଗା ହେଇଛି, ଦେଖିପାରୁଥିବେ, ଏଠି ଲଗେଇଛି। ଚାରି ମନ୍ଦା ଲଗେଇଥିଲି ଆକ୍ଚୁଆଲି, ଗୋଟେ ମନ୍ଦା ପୁରା ଠିକ୍ସେ ହେଲା, ଆଉ ଗୋଟେ ମନ୍ଦା ମାନେ ମରିଗଲା, ଆଉ ଯେ ଛୋଟ ଛୋଟ ହେଇଛି ସେଟା ମାନେ ମୁଚା କୁଚା କେମିତି ହେଇଗଲା। ଯେଉଁମାନେ ଜାଣିଛନ୍ତି କ'ଣ କଲେ ଠିକ୍ ହେବ, କେଉଁ ସାର ଦେବାକୁ ପଡ଼ିବ ନା କ'ଣ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଇଏ ଏମିତି କିଛି ରହିଛି। ଆଉ ଏଇଟା ତ କଲରା ଗଛ ଦେଖନ୍ତୁ, ଲଗା ହେଇଥିଲା କଲରା, କାକୁଡ଼ି ଗଛ ଲଗା ହେଇଛି, ସେଇଟା ବି ହେଇନି, ହେଇଯିବ। ଆଉ ଏଇଟା ବାଇଗଣ ଗଛ ଏମିତି ହେଇଛି। ଆଉ ସେପଟେ ଦେଖାଉଛି ଆପଣ କଲରା ଗଛ। କଲରା ବି ତୋଳିଥିଲି, ବାକି ପୁଣି କଲରା ବୋଧେ ହେଇଗଲାଣି ନା କ'ଣ, ଦେଖିବା ଚାଲନ୍ତୁ। ଏଇଟା କଲରା ଗଛ ବି ପାଣି ଦେଇନି। ଦେଖନ୍ତୁ, ଛୋଟ ଛୋଟ କଲରା ହେଇଛି, ଏଠି ବି ଫଳିଲାଣି, ଦେଖିପାରୁଥିବେ। ଏଠି ବି କଲରା ଫଳିଲାଣି, ସେଠି ବି କଲରା। ତଳ ସାଇଡ଼୍ରେ ବି ବିଛେଇ ହେଇକିନା ରହିଛି ନା, ଭିତରେ ବି ଫଳି ଯାଇପାରେ। ପୁରା ଏପଟେ ବୋଧେ ଫଳିନି କଲରା। କଲରା ଏଠି ଉପରେ ବି ଫଳିଛି, ତଳେ ତ ଫଳିନି। ଫୁଲ ବହୁତ ସାରା ଦେଖିପାରୁଥିବେ ହେଇଛି। ଏଇଟା ପୁଣି ହେବ କଲରା। ଆଉ ଦେଖନ୍ତୁ, ବାକି ପାଣି ଟିକେ ନ ପାଇବାରୁ ଟିକେ ଝାଉଁଳି ଝାଉଁଳି ହେଇଯାଇଛି ଗଛଟା। ପାଣି ଟିକେ ଦେଇଦେବା ଆଜି, ମୁଁ ପାଣି ଦେଇଦିଏ। ଟାଇମ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ପାଣି ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି 9:30 ପାଖାପାଖି। ଆଉ ମୁଁ ବର୍ତ୍ତମାନ ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପୁରା ଖାଇବା, ମାନେ ଖାଇବା ପିଇବା ବି ସାରି ଦେଇଛି। ଆଉ ବାକି ରହିଲା ଭିଡ଼ିଓ ଟିକେ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ତାପରେ ଶୋଇବି ଫ୍ରେଣ୍ଡସ୍। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ବି କିଛି ଭୁଲ ରହିଯାଇଛି, ସାନ ଭାଇ ବୋଲି କ୍ଷମା କରିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବା ଗୋଟେ ନୂଆ ବ୍ଲଗ୍ରେ। Thank you for watching my vlog. Bye, good night.